ମଡ଼ର୍ଣ୍ଣ ଡ୍ୟାନ୍ସ ଆଉ item dance, difference between modern dance and item dance.
Modern dance ମାନେ ବହୁତ ପ୍ରକାର ଫୋକ୍ କହିପାରିବା, ମାଇକେଲ ଜ୍ୟାକସନ୍ର ଷ୍ଟାଇଲ୍ ଷ୍ଟନ୍ କହିପାରିବା, ସବୁ ପ୍ରକାର। କିନ୍ତୁ ଆଇଟମ୍ଟା ଗୋଟେ ସ୍ପେଶିଆଲ୍ ନା। ଲୋକମାନେ ଯେତେବେଳେ ଖାଆନ୍ତି, ପଚାରନ୍ତି କ'ଣ ହେଇଛି ଆଇଟମ୍। ଆଇଟମ୍ର ସେମିତିଆ ଗୋଟେ କ'ଣ ହେଇଥିବ ବୋଲି ତ ଆଇଟମ୍ଟାକୁ ଆଇଟମ୍ ବୋଲି କୁହାଯାଏ ନା। ଆଇଟମ୍ଟା ହେଉଛି ଗୋଟେ ସ୍ପେଶିଆଲ୍। ଗୋଟେ ଫିଲ୍ମରେ ଲୋକମାନେ ସବୁ ଦେଖି ଦେଖି ବୋରିଂ ହେଇଯାଇଥିବେ। ଯଦି ସେଥିରେ ଗୋଟେ ମାନେ କିଛି ଗଲୁଆ ଲୋକ ଥିବେ, ରେପ୍ ସିନ୍ଟା ତାଙ୍କୁ ଟିକେ ଭାରି ଭଲ ଲାଗେ। ଟିକେ କିଏ କେଉଁଠି ଟିକେ ଦେଖେଇଦେଲା ବୋଇଲା, ଏଇଆକୁ ଦେଖିବାକୁ ଭାରି ଟିକେ ଇଚ୍ଛା ଥାଏ। ସେମିତି ଗୋଟେ ସିନେମାରେ ଯେମିତି ଗୋଟେ ଆଇଟମ୍ର ନିହାତି ଜରୁରୀ, ଗୋଟେ ଆଇଟମ୍ ଡ୍ୟାନ୍ସର ରହିବାଟା ନିହାତି ହିଁ ଜରୁରୀ। ଆଇଟମ୍ର ମାନେ ଗୋଟେ ସିଏ ଗୋଟେ ସ୍ପେଶିଆଲ୍ ଆଇଟମ୍।
ଏ ବର୍ଷ ଆପଣଙ୍କୁ ବାଦ ଦେଇଛନ୍ତି ଖଣ୍ଡଗିରି ମେଳା, ଆ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ମୁଁ କ'ଣ କହିବି, ସିଏ ମୋତେ ବାଦ ଦେଇକି ସିଏ କ'ଣ ସବୁ ରମ୍ଫାଳି ପକେଇବେ ବୋଧେ, କୋଟି କୋଟି ଟଙ୍କା ଇନକମ୍ କରିଦେବେ। ବାକି ରହିଲା ସବୁ କିଛି ଜଣ କଥା କହୁଛି, କିଛି କାଢ଼ୁଆ କଳାକାରମାନେ ଅଛନ୍ତି, ସିଏ ସବୁ ଦର୍ଶକମାନଙ୍କୁ ରାତି ଭର ବସେଇଦେବେ। ଯେଉଁମାନେ ସବୁ ମେଲୋଡ଼ି ଦେଖିକି ପଳେଇବେ, ତାଙ୍କୁ କହିବେ ନାଇଁ ତୁମେ ଯାଅନି, ତୁମେ ବସ, ଆମ ନାଟକ ଦେଖିଯିବ। ସେମାନେ ବସିବେ, ତାଙ୍କ ନାଟକ ଦେଖିବେ। ସେ ସେଇଭଳିଆ କଳାକାର, ତାଙ୍କୁ ଦେଖିକି ଯିବେ। ମୋତେ ବାଦ ଦେଇକିରି ସେ ଯଦି ନାମ କମେଇ ପାରୁଛନ୍ତି, ପଇସା କମେଇ ପାରୁଛନ୍ତି, ତାହେଲେ ଦେନ୍ ବହୁତ ଭଲ କଥା। ଆଉ ଏଇଟା ଗୋଟେ ସତ କଥା, ରାନୀ ପଣ୍ଡା ଯେଉଁଠି ଠିଆ ହେବ ସେଇଟା ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଆଉ ମୁଁ କହିଛି ନା, ହଠାତିଆ ଚୋକ୍ ଦେଇକି ଦେବି, ଜାଗା ଦେଇକି ଖେଳ କରିବି। କେତେବେଳେ କ'ଣ ଖେଳ କରିବି ଲୋକ ଜାଣିନଥିବେ। ଡାଇରେକ୍ଟ ଆଉ ଓଡ଼ିଶା ନାହିଁ, ଡାଇରେକ୍ଟ ଇଣ୍ଟରନ୍ୟାସନାଲରେ ମୋ ଭିଡ଼ିଓ ଭାଇରାଲ୍ ହେବ। ଏବେ ତ ଖାଲି ଓଡ଼ିଶାରେ ଭାଇରାଲ୍ ହେଇଛି, ଇଣ୍ଟରନ୍ୟାସନାଲ୍ ଆଉ ସେଇଟା ସମୟକୁ ଅପେକ୍ଷା କଲେ ଲୋକ ସବୁ ଜାଣିପାରିବେ।
ବର୍ତ୍ତମାନ ଆପଣଙ୍କୁ ଖଣ୍ଡଗିରି ମେଳା, ଆପଣଙ୍କ ଯେଉଁ ଦଳରେ ଅଛନ୍ତି, ଯେଉଁ ଯାତ୍ରା ଦଳରେ ଅଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ଥିଲା, କିନ୍ତୁ ନିମନ୍ତ୍ରଣ ଏବେ କାଟି ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ସଚିଦାନନ୍ଦ।
ତା ବାବଦରେ ଆପଣ କ'ଣ କହିବେ?
ସେମାନେ ପ୍ରଥମରୁ ଆସିଥିଲେ ଆମର ଆଖଡ଼ା ଘରକୁ, ଆମର କଥାବାର୍ତ୍ତା ହେଇଥିଲା, ଫାଇନାଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ହଠାତ୍କୁ କିଛି କମିଟି ମେମ୍ବର ଭାଇମାନେ ସବୁ ମିଶି ଯାଇଛନ୍ତି। କିଛି ପ୍ରଯୋଜକ ଆମର BMC ଆଉ ପ୍ରଶାସନକୁ ଶିଖେଇ ମତେଇ ବହୁତ ଷଡ଼ଯନ୍ତ୍ର କରି ସେ ମୋତେ ଆଉ ମୋର ସଚିଦାନନ୍ଦ ପାର୍ଟିକୁ ବ୍ୟାନ୍ କରିଛନ୍ତି। ଦେଖନ୍ତୁ, ମୁଁ କ'ଣ ଖଣ୍ଡଗିରିରେ ନ ନାଚିଲେ କ'ଣ ମୋର ଭଙ୍ଗା ଘର ଭୁଶୁଡ଼ି ପଡ଼ିବ? ନା ସଚିଦାନନ୍ଦ ଖଣ୍ଡଗିରିରେ ନଗଲେ ସଚିଦାନନ୍ଦକୁ କେହି ଜାଣିପାରୁନାହାନ୍ତି। ଓଲଟା ସାରା ଓଡ଼ିଶାରେ ଭାଇରାଲ କି ସଚିଦାନନ୍ଦକୁ ବ୍ୟାନ୍। ସଚିଦାନନ୍ଦର ସେମିତିଆ କିଛି କ୍ୱାଲିଟି ଅଛି ବୋଲି ତାକୁ ବ୍ୟାନ୍ କରିଛନ୍ତି? ରାନୀ ପଣ୍ଡାର କିଛି କ୍ୱାଲିଟି ଅଛି ବୋଲି ତାକୁ ବ୍ୟାନ୍ କରିଛନ୍ତି? ନହେଲେ କାହିଁ ବ୍ୟାନ୍ କଲେ? ତୁମର ଯଦି ଏତେ କାଢ଼ୁଆ ଆର୍ଟିଷ୍ଟ, କାଢ଼ୁଆ ତୁମେ ପ୍ରଯୋଜକ, ତୁମର ଏତେ ତୁମେ ସବୁ ରମ୍ଫାଳି ପକେଇବ, ରାନୀ ପଣ୍ଡା ଯାଇଥାନ୍ତା ତା କାମ କରିଥାନ୍ତା, ତୁମେ ତୁମ କାମ କରିଥାନ୍ତ। ମୁଁ ତ କାହିଁ କେଉଁ କଳାକାରଙ୍କୁ କହୁନାହିଁ, କେଉଁ ପ୍ରଯୋଜକଙ୍କୁ କହୁନାହିଁ ତୁମେ ମୋ ସାମ୍ନାକୁ ଆସନି, ମୋ ସାଙ୍ଗେ ଟକ୍କର ଦିଅନି। କାହିଁ ମୁଁ କ'ଣ, ମୁଁ ତାଙ୍କର କ'ଣ ଲକ୍ଷେ ଟଙ୍କା ଖାଇଦେଇଛି ନା ତାଙ୍କର କେତେ ନେଇଯାଇଛି ନା ତାଙ୍କ ଘର ଇଏ କରିଛି ନା ମାନଙ୍କୁ ଘରୁ ଘୋଷାଡ଼ି ଆଣିଛି, ଘରେ ଧରି ଶୋଇପଡ଼ିଛି? ସେଗୁଡ଼ା ତ ମୁଁ କିଛି କରିନି ନା। ମୋତେ ଲାଗୁଛି ମୁଁ ଯେଉଁଦିନ ମର୍ଡ଼ର କରିବି, ରେପ୍ କରିବି, ଟୋକାମାନଙ୍କୁ ଗୋଡ଼େଇ ଗୋଡ଼େଇ ରେପ୍ କରିବି, ସେଦିନ ଆହୁରି ଭୟାବହ କାଣ୍ଡ ହେଇଯିବ। ମୁଁ କିଛି ନ କରି ଏଇଭଳିଆ, ଯାହା ହଉ ଭଗବାନ ମୋତେ ଝିଅ ଜନ୍ମରେ ଦେଇଦେଲେ। ପୁଅ ଜନ୍ମ ଦେଇଥିଲେ ମୁଁ ଏତେବେଳକୁ ଭିତରେ ପୁରା ଚକି ପିସିଥାନ୍ତି।
ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକରେ ବହୁତ ଜିନିଷ ଶିକ୍ଷଣୀୟ ଅଛି। ଆପଣ ଭାବୁଛନ୍ତି କି ସେ ନାଟକ ଯଦି ଏଠି ହେଇଥାନ୍ତା, ସମସ୍ତେ ହାତ ବାନ୍ଧିକି ବସିଥାନ୍ତେ ଆପଣଙ୍କର?
ବସିଥାନ୍ତେ କ'ଣ, ଲୋକ ବସୁଛନ୍ତି। ଲୋକ ଯେଉଁମାନେ ଯାଉଛନ୍ତି ଦେଖିବା ପାଇଁ, ଲୋକ କ'ଣ ଏତେ ଅନ୍ଧ କି ଜାଣିପାରୁନାହାନ୍ତି? ବସୁଛନ୍ତି କେମିତି, ଦେଖୁଛନ୍ତି କେମିତି? ଯେଉଁମାନେ ମାଲ ମତୁଆ ସେମାନେ ମାଲଟା ମାରିକି ଟୁଳ ହେଇକିରି ପଳେଇବେ ଘରକୁ। କିନ୍ତୁ ଯେଉଁମାନେ ପ୍ରକୃତ ଯାତ୍ରା ପ୍ରେମୀ ସେମାନେ ସକାଳ ପର୍ଯ୍ୟନ୍ତ ବସିକି ଯାତ୍ରା ଦେଖନ୍ତି। ଆଉ ବାକି ଗୋଟେ କଥା, ଖୁବ୍ ଜଲ୍ଦି ଆସିବାର ଅଛି ଆଇଟମ୍ ଗାର୍ଲ ରାନୀ ପଣ୍ଡାର ସିନେମା, ଯେଉଁଟା ଦର୍ଶକମାନେ ଯାହା ଯାତ୍ରାରେ ଦେଖିନାହାନ୍ତି ସେଇଟା ସିନେମା ମାଧ୍ୟମରେ ଦେଖିବେ। ଆଉ ମୁଁ ଏଇଟା 100ରୁ 500% ଗ୍ୟାରେଣ୍ଟି ଦେବି, ଯେଉଁ ଦର୍ଶକମାନେ ଯିବେ ରାନୀ ପଣ୍ଡାର ସିନେମା ଦେଖିବା ପାଇଁ, ସିନେମା ପ୍ରଥମରୁ କାନ୍ଦିବେ ଶେଷ ପର୍ଯ୍ୟନ୍ତ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ଆଉ ସବୁ ଦର୍ଶକମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଥରୁଟିଏ ରାନୀ ପଣ୍ଡାର ସିନେମା ଦେଖିବା ପାଇଁ ଆପଣମାନେ ଆସିବେ ଯେବେ ହଲ୍ରେ ରିଲିଜ୍ ହେବ।
ଶେଷରେ ଆପଣ ଆମର ଖଣ୍ଡଗିରି ଯାତ୍ରା ଯେଉଁ ମହୋତ୍ସବ ପଡ଼ିଛି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଶୁଣନ୍ତୁ, ତାଙ୍କ ପାଇଁ ମୁଁ କ'ଣ ମେସେଜ ଦେବି, ଆପଣ ଏଇଠି ଦେଖନ୍ତୁ। ଏଠି ହେଉଛି ନିଜେ ଭଲ ରହିବେନି କି କାହାକୁ ଭଲ ରହିବା ପାଇଁ ଦେବେନି। ଯଦି କିଏ ଆଗକୁ ଯାଉଛି ତା ଗୋଡ଼ ଭିଡ଼ିବେ। ଏଇଟା ଓଡ଼ିଆଙ୍କର ନୀତି ଅଛି। ଟିକେ କିଏ ଆଗକୁ ଗଲେ ତା ଗୋଡ଼ଟା ଭିଡ଼ିବେ। ସେଥିପାଇଁ ସେମାନେ ଜାଣିଛନ୍ତି ରାନୀ ପଣ୍ଡା ଆସିଲେ ଆମ ବେପାର ମାନ୍ଦା ହେବ, ଆମେ ଏଇଠି ସବୁ ଫସିଯିବୁ। ଆର ବର୍ଷ ତ ରାନୀ ପଣ୍ଡା ନଙ୍ଗଳା ମୁଙ୍ଗଳା ନାଚିକିରି ହୁଲୁସ୍ତୁଲୁ କରିଥିଲା, ଏ ବର୍ଷ ଯଦି ଆସି ପୁଣି ପଛପଟ ଖୋଲି ଦେଇଥିଲା ଆର ବର୍ଷ, ଏ ବର୍ଷ ଯଦି ଆଗ ପଟ ଖୋଲିଦେବ, ସରିଗଲା ଖେଳ।
ସବୁ ଆମେ ଭାଇ ଚିତା କଟେଇବୁ। ସେଇଥିପାଇଁ ବୋଧେ ମୋତେ ବ୍ୟାନ୍ କରିଦେଇଛନ୍ତି। ଆଉ ସିଏ ଆଉ ଜାଣିଛନ୍ତି କି ରାନୀ ପଣ୍ଡା କ'ଣ ନାଚିବ, କ'ଣ ଖୋଲିବ, କ'ଣ ଦେଖେଇବ? ଆରେ ନଈ ନଦୀକୁ ତୁମେ କାହିଁ ନଙ୍ଗଳା ହେଉଛ? ତୁମେ ଆଗେ ଆଇଥାନ୍ତ, ଦେଖିଥାନ୍ତ। ମୁଁ ବା ଏଇ ଭଦ୍ରକରେ ଯେଉଁ କାଳୀ ପୂଜାରେ ମୋତେ ଯେଉଁ ବ୍ୟାନ୍ କରାଯାଇଥିଲା, ମୁଁ ବା ସେଠି କଲେକ୍ଟରଙ୍କୁ କହିଥିଲି, ଆଜ୍ଞା ମୋ ନାଚରେ ମୋ ନାଟକରେ ଯଦି କୌଣସି ଅଶ୍ଳୀଳତା ଥିବ, ଆପଣ ଜୋତା ମାଳ ଦେଲେ ବି ମୁଁ ସହିବି। ସେଠି ତ ପୁଣି ମୁଁ କଲିନି ନା। ଏଠି କ'ଣ ଏଠି କ'ଣଟା ଏମିତି ଅସୁବିଧା ହେଇଗଲା? ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ପ୍ରଶାସନ, ଯାତ୍ରାର ଯେଉଁ ପ୍ରଯୋଜକ ଏଇସବୁ ଯେଉଁ କାଣ୍ଡ କରୁଛନ୍ତି, ମୋ ପାଇଁ କଲେ ସେଇଟା ମୋର ମୋତେ କିଛି ଫରକ ପଡ଼ିବନି, କିନ୍ତୁ ମୋତେ କଷ୍ଟ ହେଉଛି ମୋର ଯାତ୍ରା ମାଲିକ ପାଇଁ, ମ୍ୟାନେଜମେଣ୍ଟ ପାଇଁ, ଆମର ସବୁ ଯାତ୍ରା କଳାକାର ଟେକ୍ନିସିଆନ୍ ଟିମ୍ ପାଇଁ।
କ'ଣ ହେଇଥିଲେ ଭଲ ହେଇଥାନ୍ତା, ଆପଣଙ୍କୁ ଖୁସି ଲାଗିଥାନ୍ତା, ମାନେ ଖଣ୍ଡଗିରି ପାଇଁ?
ଦେଖନ୍ତୁ, ଖଣ୍ଡଗିରିଟା ଗୋଟେ ସ୍ୱତନ୍ତ୍ର ଜାଗା, ସେଠି ବହୁତ ଯାତ୍ରା ପାର୍ଟି ଯିବ। ସଚିଦାନନ୍ଦ ଯାଇଥାନ୍ତା, ସେ ତା କଳା ପରିବେଷଣ କରିଥାନ୍ତା। ଏବେ ଯଦି ଧର ମୋତେ ବ୍ୟାନ୍ କରାଯାଇନଥାନ୍ତା, ଅଲଗା ଯାତ୍ରାବାଲାଙ୍କୁ ବ୍ୟାନ୍ କରାଯାଇଥାନ୍ତା, ସେମାନଙ୍କର କ'ଣ ମନ ଦୁଃଖ ହେଇନଥାନ୍ତା? ଏଇଟା ଭାବନ୍ତୁନି ରାନୀ ପଣ୍ଡାର ମନ ଦୁଃଖ, ରାନୀ ପଣ୍ଡା ଖଣ୍ଡଗିରି ଯାଇନି ବୋଲି। ରାନୀ ପଣ୍ଡା ଯେଉଁଠି ଠୁମକା ଲଗେଇବ ସେଠି ଖଣ୍ଡଗିରି ମେଳା ହେବ, ସାଇକେଲ ଷ୍ଟାଣ୍ଡର ବେପାର ହେବ, ପାମ୍ପଡ଼, ଗୁପଚୁପବାଲା, ଚାଟ୍ ବାଲା, ଦହିବରା ବାଲା ତାଙ୍କର ବି ବେପାର ହେବ। ଏଇ ଯେଉଁ ପେଟ୍ରୋଲ ପମ୍ପ ବାଲାଙ୍କର, ଅଟୋ ବାଲାଙ୍କର, କାର୍ ବାଲାଙ୍କର, ସମସ୍ତଙ୍କର ଆଜ୍ଞା ପଇସା ହେବ ଯେଉଁଠି ସେ ଠୁମକା ଲଗେଇବ। ଏମିତିରେ ମୁଁ ଯଦି ଖାଲିଟାରେ ବି ଯାଇକି ବିନା ପଇସାରେ ବି ଯଦି ରୋଡ଼ରେ ନାଚିବି, ଲୋକ ସେଠି ଗଦା ହେଇକି ଦେଖିବେ। ଦେଖିବେନି କି? ଯେଉଁମାନେ କହୁଥିବେ ଦେଖିବେନି, ସେଇମାନେ ଆଗେ ଦେଖିବେ, ବୁଲି ବୁଲିକି ଦେଖିବେ। ଦେଖିବେନି କ'ଣ?
ଯାତ୍ରା କଳାକାର ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ମୁଁ ଆଗରୁ ମିଡ଼ିଆ ମାଧ୍ୟମରେ କହିଛି, 100ରୁ 70% ଯାତ୍ରା କଳାକାର ମୋତେ ସପୋର୍ଟ କରନ୍ତି, ଭଲ ପାଆନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ସାଥ ସପୋର୍ଟ ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ପାଉଛି।
30% କାହିଁକି ଭଲ ପାଆନ୍ତିନି?
ତାଙ୍କର କ'ଣ ମୁଁ ଚିତା କାଟି ଦେଇଛି। ସେ ଅତି ଭଦ୍ର ନାରୀ, ଭଦ୍ର ପୁରୁଷ, ତ ମୁଁ ତାଙ୍କର ଚିତା କାଟିଦେଲି। କେଉଁ ତିଲକ ମାରିଦେଇଛି, ତାଙ୍କୁ ପଚାରିଲେ ଜଣାପଡ଼ିବ। ଆମ ଏରିଆକୁ ରାନୀ ପଣ୍ଡା ଆସିବନି, ଆଇଲା ଆମର ଚିତା କାଟିଦେବ।
ଯେଉଁ ଅନ୍ୟ ଜାଗାକୁ ଆପଣ ଯାଉଛନ୍ତି, କି ଭଳିଆ ପରିସ୍ଥିତି ଆପଣଙ୍କୁ ଲୋକମାନଙ୍କ ପାଖରୁ ଦେଖୁଛନ୍ତି ରାନୀ ପଣ୍ଡାଙ୍କ ପ୍ରତି?
ମୋତେ ଲାଗୁଛି ମୁଁ ଡାନ୍ସ କଲେ ଯେତିକି ଲୋକ ବର୍ତ୍ତମାନ ଖୁସି ହେଉନାହାନ୍ତି, ମୁଁ ଆକ୍ଟିଂ କଲେ ଲୋକ ସେତିକି ଖୁସି ହେଉଛନ୍ତି। ଆଉ ପୁଣି ମୋତେ ବର୍ତ୍ତମାନ ଲାଗିଲାଣି, ମୁଁ ଆକ୍ଟିଂରେ ଯେତିକି ଲୋକ ଖୁସି ହେଉନଥିଲେ, ବର୍ତ୍ତମାନ ଗୀତ ଗାଉଛି, ଲୋକ ଆହୁରି ଖୁସି। ଆଉ ଯେତେବେଳେ ମୁଁ ଟୋଟାଲ୍ ଓଡ଼ିଶା ଛାଡ଼ି ଇଣ୍ଟରନ୍ୟାସନାଲ୍ ନାଁ କମେଇବି, ସେତେବେଳେ ତ ସାରା ୱାର୍ଲଡ଼ ମୋ ପାଇଁ ପାଗଲା ହେବ। ସେଥିପାଇଁ ମୁଁ ବହୁତ କଷ୍ଟ କରୁଛି, ଆଗକୁ ବି କରିବି। ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଁ ବୋଧେ ଯାହା ମୋର ଏମ୍ ଅଛି, ମୁଁ ସେଇ ଜାଗାକୁ ଯିବି।
ରାନୀ ପଣ୍ଡା ଡ୍ୟାନ୍ସରେ ନା ଆକ୍ଟିଂରେ ନା ଗୀତ ଗାଇବାରେ ଖୁସି ଅଛନ୍ତି?
ମୁଁ ମଲ୍ଟି ଆର୍ଟିଷ୍ଟ, ମୁଁ ସବୁଥିରେ ଖୁସି। ମୋତେ ଦର୍ଶକ ଯେଉଁଭଳି ଭାବରେ ଦେଖିବେ, ମୁଁ ସେଇଭଳି ଭାବରେ ଆବିର୍ଭାବ ହେବି।
ଆଗକୁ କେଉଁ ପାହାଚକୁ ନେଇକି ଯିବେ, ବଢ଼ିବେ ବୋଲି ଭାବିଛନ୍ତି ତିନିଟା ପାହାଚରୁ?
ତିନିଟା ପାହାଚରୁ କ'ଣ, ମୁଁ ଏଗୁଡ଼ାକ ଏତେ ନଜରରେ ପକେଇନି। ବିଗ୍ ବସ୍କୁ ଯିବା ପାଇଁ ଟିକେ ବହୁତ ବହୁତ ପ୍ଲାନିଂ ଚଲେଇଛି। ଆଉ ସଲମାନ ଖାନ ହେଉଛି ମୋର ଡ୍ରିମ୍ ବୟ। ତାକୁ ଥରେ ଦେଖିକିରି ତା ପାଦ ଧୂଳି ଟିକେ ମୁଣ୍ଡରେ ମାରି, ଯଦି ତା ପାଦ ଧୂଳି ଟିକେ ମୋତେ ମିଳିଯିବ, ମୁଁ ତ ବଲିଉଡ଼ରେ ପୁରା ରାଖୀ ସାୱନ୍ତ ଜାଗା ମୁଁ ପୁରା ମାଡ଼ି ବସିବି ଆଉ।
ତାହେଲେ ଆଇଟମଟାକୁ ଆପଣ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି?
ନିଶ୍ଚିନ୍ତ। ଖାଲି ଆଇଟମ୍ ନୁହଁ, ଯିଏ ଆଇଟମ୍ କରୁଛି ସେ ପ୍ରକୃତ ଆର୍ଟିଷ୍ଟ। ଆଇଟମ୍ ଯିଏ କରେ ସେ ପ୍ରକୃତ ଆର୍ଟିଷ୍ଟ। ଆଉ ଯେଉଁମାନେ ହିରୋଇନ୍, ସେମାନେ ଦେଖନ୍ତି, ଆମେ ଏଇଟା ପିନ୍ଧିବୁନୁ, ସେଇଟା ଲଗେଇବୁନୁ, ଆମର ଦେଖାଯିବ ସେ। ମାନେ ଆଜ୍ଞା, ଆମେ ସେଇଭଳିଆ ନୁହନ୍ତୁ। ଆମେ ଯାହା କରୁ ଲୋକଙ୍କୁ ଦେଖେଇ କରୁ।
ପ୍ରଶାସନକୁ ଆପଣ କେତେ ସମ୍ମାନ ଦିଅନ୍ତି?
ପ୍ରଶାସନକୁ ମୁଁ ଅନେକ ସମ୍ମାନ ଦିଏ, କିନ୍ତୁ ପ୍ରଶାସନ ମୋ ସମ୍ମାନକୁ ଅସମ୍ମାନରେ ପରିଣତ କରିଦେଉଛନ୍ତି। ଆଜ୍ଞା, ତୁମକୁ ଧନ୍ୟବାଦ। ତୁମେ ଯଦି ମୋତେ ବ୍ୟାନ୍ ନ କରିଥାନ୍ତ, ଆଜି ଏତେ ହାଇଲାଇଟ୍ ପୁଣି କଣ୍ଟ୍ରୋଭର୍ସିରେ ମୁଁ ପଶିନଥାନ୍ତି।
ଲାଷ୍ଟ, ଆପଣ ଓଡ଼ିଶାବାସୀଙ୍କ ପାଇଁ କ'ଣ ମେସେଜ?
ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ଖାଲି ମୋତେ ନୁହେଁ, ଯାତ୍ରା ଦୁନିଆରେ ଯେତିକି କଳାକାର ଅଛନ୍ତି, ମୋତେ ଯେଉଁମାନେ ସପୋର୍ଟ ଦେଉଛନ୍ତି, ଯେଉଁମାନେ ନ ଦେଉଛନ୍ତି ବି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯାତ୍ରା କଳା ସଂସ୍କୃତି ଯେମିତି ଲୋପ ନ ପାଉ, ଏମିତି ଆଗକୁ ଆଗକୁ ବଢ଼ି ଚାଲୁ।